ଆଜି ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୬ତମ ଜୟନ୍ତୀ। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇ ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଶାସନକୁ ସ୍ୱଚ୍ଛ କରିବାକୁ 5ଟି ଓ ମୋ ସରକାର ଭଳି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଣୁ ବିଜୁବାବୁଙ୍କ ଜନ୍ମଦିବସରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆଜି 100ତମ ପବିତ୍ର ଜୟନ୍ତୀ ଉତ୍ସବ। ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ତରଫରୁ ମୁଁ ପ୍ରବାଦ ପୁରୁଷଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ଜୀବନରେ ଯେଉଁ ପ୍ରଦର୍ଶିତ ପାର୍ଥକ୍ୟ ଥିଲା, ପଥ ଦେଖେଇଥିଲେ ଏ ଜାତି, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ଏବଂ ନବ ଉତ୍କଳର ନିର୍ମାତା ଏବଂ ସାହସର ଅପ୍ରତିମ ପ୍ରତୀକ ବିଜୁବାବୁ କେବଳ ଓଡ଼ିଆ ଜାତିର ମାର୍ଗଦର୍ଶନ କରିନଥିଲେ, ସେ ମାର୍ଗଦର୍ଶନ କରିଥିଲେ ସମଗ୍ର ଦେଶକୁ ଏବଂ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା ଜନସାଧାରଣଙ୍କର ସେବାରେ ଏବଂ ନବ ଓଡ଼ିଶା ଗଠନରେ ତାଙ୍କର ଯେଉଁ ବଳିଷ୍ଠ ଯୋଗଦାନ, ବିଶେଷ କରି ଯେଉଁ ସମର୍ପଣ ଭାବ ଥିଲା ଓଡ଼ିଆ ଜାତି ପ୍ରତି, ତାକୁ ଆଜି ଆମେ ସ୍ମରଣ କରୁଛୁ। ସେ ସବୁବେଳେ ଦୁଇଟା କଥା କହୁଥିଲେ, ସେ କଳିଙ୍ଗ କଥା କହୁଥିଲେ, ଖାରବେଳ କଥା କହୁଥିଲେ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକୁ ଏବଂ ଓଡ଼ିଶାର ଯୁବକମାନଙ୍କ ମନ ଭିତରେ ଗୋଟିଏ ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ସବୁବେଳେ ଯେ ତମେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ କଳିଙ୍ଗ ସାମ୍ରାଜ୍ୟ ତାର ତମେ ଧରୋହର ଏବଂ ଖାରବେଳ ଭଳି ତମେ ସାହସୀ ହୁଅ। ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବା ପାଇଁ ତାଙ୍କର ଜୀବନବ୍ୟାପୀ ସଂଗ୍ରାମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ ଏବଂ ସେ ଯେଉଁ ଆଦର୍ଶ, ସେ ଯେଉଁ ଚିନ୍ତା ଚେତନା ଏ ଜାତିକି ଅଭିମନ୍ତ୍ରିତ କରିକି ଯାଇଛନ୍ତି, ସେ ପ୍ରେରଣା ଯଦି ଆମ ବ୍ୟକ୍ତିଗତ ଜୀବନରେ କିଛି ପରିମାଣରେ ରୂପାୟିତ ହେବ, ତେବେ ସେହା ହିଁ ହେବ ଆଜି ଦିନରେ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବିଜୁ ଜନତା ଦଳ ବିରୋଧୀକି ଯେଉଁଭଳି ଟକ୍କର ଦେଇଛି ପଞ୍ଚାୟତ ନିର୍ବାଚନରେ, ଆଜି ମହାନଗର ନିଗମ ନିର୍ବାଚନ କଣ ଆଶା?
ଭାରତବର୍ଷରେ ଗ୍ରାମ ସ୍ୱରାଜ୍ୟର ଅନ୍ୟତମ ପଥ ପ୍ରଦର୍ଶକ ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ, ଗାଁକୁ କାମ ମାଆକୁ ସମ୍ମାନ। ଏବଂ ଦଶନ୍ଧି ଦଶନ୍ଧି ପରେ ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ବିଜୁବାବୁଙ୍କର ଯେଉଁ ପ୍ରଦର୍ଶିତ ଗ୍ରାମ ସ୍ୱରାଜ୍ୟର ବାର୍ତ୍ତା, ତାକୁ ଏଭଳି ଭାବରେ ଅଭିମନ୍ତ୍ରିତ କରିଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ତାର ସୁଫଳ ଆଜି ଆପଣମାନେ ଦେଖୁଛନ୍ତି। ଆଜି ଯେଉଁ ଅବିଶ୍ୱାସନୀୟ ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଲୋକ ପ୍ରଦର୍ଶନ କରିଛନ୍ତି, ତାକୁ ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କର ସେବା କରିବାକୁ ପଡ଼ିବ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା କିଭଳି ଭାବରେ ଆମର କର୍ତ୍ତବ୍ୟରେ ପ୍ରତିଫଳିତ ହେବ, ସେଇଟା ଆମ ପାଇଁ ଗୋଟେ ଆହ୍ୱାନ।
ବିଜୁବାବୁଙ୍କ ଜୀବନୀ ଅର୍ଦ୍ଧ ଶତାବ୍ଦୀର ଇତିହାସ, ଜନ୍ମରୁ ତାଙ୍କର ଦେହାବସାନ ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମରେ ଜାତୀୟତାବୋଧ, ଦେଶର ସ୍ୱାଧୀନତା ସଂଗ୍ରାମ, ଦେଶର ବିକାଶ ସବୁକିଛି ସେ ଉଲ୍ଲେଖ ଏବଂ କାର୍ଯ୍ୟରେ ତା ମଧ୍ୟ କରିକି ଦେଖେଇଛନ୍ତି। ମୁଁ ଭାବୁଛି ସେ ବୋଧେ ଦେଶର ଏକମାତ୍ର ନେତା ଯିଏକି ଦେଶ ଯେତେବେଳେ ବିପଦରେ ପଡ଼େ, ଦେଶ ଯେତେବେଳେ ସଙ୍କଟରେ ପଡ଼େ, କୌଣସି ଯୁଦ୍ଧ ଲାଗେ, ସେତେବେଳେ ବିଜୁବାବୁଙ୍କ କଥା ଦେଶ ପ୍ରଧାନମନ୍ତ୍ରୀ ବା ଦେଶର ଯେଉଁମାନେ ନେତା ଥାନ୍ତି ସେ ମନେ ପକାନ୍ତି ଏବଂ ବିନା ଦ୍ୱିଧାରେ ବିଜୁବାବୁ ପାକିସ୍ତାନ ଯୁଦ୍ଧ ହେଉ, ଚାଇନା ଯୁଦ୍ଧ ହେଉ, ଆପଣ ନିଜେ ଜାଣନ୍ତି, ସେ ଯାଇକି ସାହାଯ୍ୟ ସହଯୋଗ ଦେବା ସହିତ କିଭଳି ଭାବରେ ଇଣ୍ଡୋନେସିଆରେ ତାଙ୍କ ଜାତୀୟ ନେତାଙ୍କୁ ଉଦ୍ଧାର କରିଥିଲେ, ସେ ସେଥିପାଇଁ ଚିର ଅମର ଚିରସ୍ମରଣ ହିଁ ରହିବେ। କିନ୍ତୁ ଗୋଟିଏ କଥା ଏଠି ଯେ ବିଜୁବାବୁ ଯାହା କରିଛନ୍ତି, ସିଏ କେବେ ଚାହିଁନାହାନ୍ତି ମୋତେ ସ୍ୱୀକୃତି ଦେଉ, କିନ୍ତୁ ଆମେ ତାଙ୍କର ଦାୟଦ ହିସାବରେ ତାଙ୍କୁ ଯେଭଳି ସ୍ୱୀକୃତି ଦେବା କଥା ଆମେ ଦେଇନାହୁଁ। ଏ ଦୁଃଖର ବିଷୟ। କିଭଳି ଦେଶ ଜାତୀୟତା, ଯଦି ସ୍ୱାଧୀନତା ସଂଗ୍ରାମ କଥା କୁହାଯାଏ, ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଦେଶପ୍ରେମ କଥା କୁହାଯାଏ, ସେ ଜଣେ ବଡ଼ ଦେଶପ୍ରେମୀ। କିନ୍ତୁ ଏତେ ଲୋକଙ୍କୁ ଆପଣ ଆମ ଦେଶରେ କେନ୍ଦ୍ର ସରକାର ଭାରତ ରତ୍ନଠୁ ବିଭିନ୍ନ ସମ୍ମାନରେ ସମ୍ମାନିତ କଲେ, ଭୁବନେଶ୍ୱରରେ, ଦିଲ୍ଲୀରେ ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ସ୍ଥାନ କଲେ, ରାସ୍ତା ନାମକରଣ କଲେ, ଇତ୍ୟାଦି ଇତ୍ୟାଦି। କ'ଣ ବିଜୁବାବୁ ଯୋଗ୍ୟ ଲୋକ ନୁହନ୍ତି ସେ ଭାରତ ରତ୍ନ ପାଇବା ପାଇଁ? ଯେହେତୁ ସେ ଓଡ଼ିଶାରେ ଜନ୍ମ ଲାଭ କରିଥିଲେ, ଏତେ କାର୍ଯ୍ୟ କଲେ ବି ସେ କାର୍ଯ୍ୟକୁ ସ୍ୱୀକୃତି ଯେଉଁ ଲୋକ ଦିଏ, ସେମାନେ ତାକୁ ନ ଦେଲେ ନାହିଁ। ଇଏ ଯଦି ଅନ୍ୟ ରାଜ୍ୟରେ ଜନ୍ମଗ୍ରହଣ କରିଥାନ୍ତେ, ନିଶ୍ଚିତ ଭାବରେ ଏତେ ଉପାଧିରେ ସେ ଭୂଷିତ ହେଇଥାନ୍ତେ, ତାଙ୍କ ସମକକ୍ଷ ଆଉ ଦ୍ୱିତୀୟ ବ୍ୟକ୍ତି ଭାରତବର୍ଷ କେହି ନଥାନ୍ତେ।
ଜାତୀୟ ଦଳ ପ୍ରତି ବିଜୁବାବୁଙ୍କର ଗୋଟେ ଭିନ୍ନ ଦୃଷ୍ଟିକୋଣ ରହୁଥିଲା ଏବଂ ଅନେକ ପ୍ରଦେଶ ଦେଖିବେ ଜାତୀୟ ଦଳ ବର୍ତ୍ତମାନ ନାହିଁ, ସେଠି ଆଞ୍ଚଳିକ ଦଳ ଭଲ କରୁଛନ୍ତି, ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା କଥା। ତ କ'ଣ କାହିଁକି ଆଞ୍ଚଳିକ ଦଳ ପ୍ରଭାବିତ କରୁଛନ୍ତି?
ଶୁଣନ୍ତୁ, ପ୍ରକୃତରେ ଯେଉଁମାନେ ଜାତୀୟ ଦଳ ଦିନେ ଥିଲେ, ଜାତୀୟ ଦଳର ନେତୃମଣ୍ଡଳୀ, ସେଇ ରାଜ୍ୟସ୍ତରୀୟ ଯେଉଁମାନେ ନେତା ସେଇ ଜାତୀୟ ଦଳର, ତାଙ୍କୁ ସ୍ୱୀକୃତି ଉପଯୁକ୍ତ ସମ୍ମାନ ନ ଦେବା ଫଳରେ ଆଜି ସେଇ ନେତାମାନେ ରାଜ୍ୟ ସ୍ତରରେ ପ୍ରାଦେଶିକ ଦଳ ଗଠନ କରି ସେ ଜାତୀୟ ଦଳକୁ ଠୁ ଆହୁରି ଆଗେଇ ଯାଇଛନ୍ତି। ଆପଣ ଯେକୌଣସି ନାଁ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଏପରିକି ପ୍ରଥମ କଂଗ୍ରେସ ବିରୋଧୀ ସଂଗଠନ ଓଡ଼ିଶାରେ ବିଜୁ ପଟ୍ଟନାୟକ ଆରମ୍ଭ କଲେ। ତେଣୁ ସେଇ ଦୃଷ୍ଟିରୁ ବିଜୁବାବୁଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ୍ ଦେବା ପାଇଁ, ଟିକେଟଟା ବଡ଼ କଥା ନୁହେଁ, କାରଣ ବିଜୁବାବୁ ଯଦି କିଏ ଆମେ କହୁ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ପୂର୍ବତନ କିଏ କିଛି, ସେ ତାକୁ ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ଭାବନ୍ତି। କହନ୍ତି, "I am Biju Patnaik, I will be known as Biju Patnaik." ତେଣୁ ବିଜୁ ପଟ୍ଟନାୟକର ଯେତିକି ତାଙ୍କର ସ୍ୱାଭିମାନ ଥାଏ, ସେ କୌଣସି ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ସମ୍ମାନ ନଥାଏ। ତାଙ୍କୁ ଜଣେ କହିଲା ଯେ ସାର୍, ଆମେ ଖବରକାଗଜ ଦେଖିଲୁ ଆପଣ ଉପରାଷ୍ଟ୍ରପତି ହେବେ। ହେଲେ କ'ଣ ହେଲା? ତମ ଚେ ବୋକା କେହି ଲୋକ ନାହିଁ। କିଏ ମୁଁ ବର୍ତ୍ତମାନ ଉପରାଷ୍ଟ୍ରପତି କ'ଣ ହେବେ ନା ରାଷ୍ଟ୍ରପତି? ମୁଁ କହିଲି, ସେ ପଚାରିଲେ ସେ କ'ଣ ଥିଲେ? ନା ସେ କାମରାଜ ନାଦର ମନ୍ତ୍ରିମଣ୍ଡଳରେ ସେ ଜଣେ ଉପମନ୍ତ୍ରୀ ଥିଲେ। କହିଲେ କାମରାଜ ରାଜା ହେଉଛି ମୋ ଫ୍ରେଣ୍ଡ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି, ମୁଁ ଏଠି ମୁଖ୍ୟମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀ ଯାଇକି ରହିବ ଅଣ୍ଡର ଡେପୁଟି ମିନିଷ୍ଟର। ତାମାନେ ଏତେ ସ୍ୱାଭିମାନ ଯେ ତାଙ୍କ ପାଖରେ କେବଳ ବିଜୁ ପଟ୍ଟନାୟକ ଛଡ଼ା ଆଉ କିଛି ସମ୍ମାନ ବା କିଛି ପଦବୀ ଏଡଜେକ୍ଟିଭ ଆବଶ୍ୟକତା ନଥାଏ। Biju Patnaik known in the world as Biju Patnaik.
ଆଗାମୀ ଦିନ
ଏବଂ ଆପଣ ସବୁଠେ ବଡ଼ କଥା ହେଇଛି ଯେ ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତ କରିବାରେ ବିଜୁବାବୁଙ୍କର ଯେଉଁ ଅବଦାନ, ସାଇଣ୍ଟିଫିକ୍ କଣ୍ଟ୍ରିବ୍ୟୁସନ୍, କଳିଙ୍ଗ ଫାଉଣ୍ଡେସନ ମାଧ୍ୟମରେ ଯେଉଁ ଇଣ୍ଟରନ୍ୟାସନାଲ ଆୱାର୍ଡ଼ କଳିଙ୍ଗ ପ୍ରାଇଜ୍ ଦେଲେ, ଇଏ ହେଉଛି ବିଶ୍ୱର ମାନେ ଏକମାତ୍ର ଏବଂ ସର୍ବଶ୍ରେଷ୍ଠ to popularize science among the common man. ସାଧାରଣ ଲୋକଙ୍କ ଭିତରେ ବିଜ୍ଞାନକୁ କିଭଳି ଭାବରେ ଆମେ ପପୁଲାରାଇଜ୍ କରିବା, ଏଭଳି କାର୍ଯ୍ୟକ୍ରମ କେହି ନେଇନଥିଲେ। ଆଜି ବିଶ୍ୱ ଯେ କଳିଙ୍ଗ ପ୍ରାଇଜ୍ ଦେଇ ବିଜୁବାବୁ ଓଡ଼ିଶାକୁ ମଧ୍ୟ ପରିଚିତ କରିଥିଲେ। ଆଜି ତାଙ୍କ ସୁପୁତ୍ର ତାଙ୍କ କାର୍ଯ୍ୟବଳରେ ଆଜି ଓଡ଼ିଶାକୁ ମଧ୍ୟ ପୃଥିବୀରେ ଏକ ପରିଚିତ ସ୍ଥାନ, ପରିଚିତ କାର୍ଯ୍ୟକ୍ରମ ସ୍ଥାନ, ଗୋଟେ ଏକ୍ସପେରିମେଣ୍ଟ ସେଣ୍ଟର ଏବଂ ଶିକ୍ଷାଠୁ ଆରମ୍ଭ କରି ବିକାଶର ହବ୍ ହିସାବରେ ମଧ୍ୟ ପରିଚିତ କରିପାରିଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଗୋଟେ ପବିତ୍ର ଦିନରେ ସକାଳୁ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସବୁବେଳେ ତ ଆମେ ପ୍ରୋଗ୍ରାମ କରୁ, କିନ୍ତୁ ଯିଏ ଆମର ଯେମିତିକି କହିଲେ ଆପଣ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ଆଜିର ଏଇ ମାହୋଲ, ତ ଆଜିର ଦିନ ଟିକେ ସମସ୍ତଙ୍କ ପାଇଁ ସ୍ପେଶାଲ ରହିବ ଆଉ ଆମ ପାଇଁ ବି ସ୍ପେଶାଲ ରହିଛି। ଆମମାନେ ତ କଳାକାର, ସମସ୍ତଙ୍କ ପାଇଁ ଗୀତ ଗାଇବୁ, ତେଣୁ ଆଜିର ସକାଳର ମାହୋଲ ବହୁତ ଖୁସି ଲାଗିଛି ଆମମାନଙ୍କୁ।